ଉଦ୍ୟାନ କୃଷି ବିଭାଗର ଦୁର୍ନୀତି ତଦନ୍ତ ନାଁରେ ଚାଲିଛି ହାଇଡ୍ରାମା। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଦିନକୁ ଦିନ ଦୁର୍ନୀତିରେ ଚେର ଲମ୍ବି ଚାଲିଛି, ଯାହାର ଟେର୍ ପାଇପାରୁନାହାନ୍ତି ଉଚ୍ଚସ୍ତରୀୟ ତଦନ୍ତକାରୀ। ଯାହାକୁ ନେଇ ବିଭିନ୍ନ ପଞ୍ଚାୟତ ପ୍ରତିନିଧିମାନେ ସ୍ୱର ଉତ୍ତୋଳନ କରିସାରିଲେଣି। ଯାହା ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ଉଦ୍ୟାନ କୃଷି ବିଭାଗ ବିଗତ ଦିନରେ କୁଜଙ୍ଗ ବ୍ଲକ ଅଞ୍ଚଳରେ ଅଦା ଚାଷ ନାଁରେ ଅଦା ମଞ୍ଜି ହାଟରେ ବିକ୍ରି କରାଯିବାର ଦୁର୍ନୀତି ସାମ୍ନାକୁ ଆସିଥିବା ବେଳେ କୁଞ୍ଜକୁଠି କଳାଗୋଳି ଗ୍ରାମରେ ଶତାଧିକ ପାନ ବରଜ ଚାଷୀଙ୍କ ନାମରେ ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କା ଠକିଥିବା ନେଇ ସାମ୍ନାକୁ ଆସିଛି। ଅନ୍ୟପଟେ ବାଲିକୁଦା ବ୍ଲକର ତାରାସାହି ଅଞ୍ଚଳରେ ନଡ଼ିଆ, କଦଳୀ, ଆମ୍ବ, ପଣସ, ଲିଚୁ, ପିଜୁଳି, କାଜୁ ଚାରାର ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ଆରଟିଆଇ ରିପୋର୍ଟରେ ଉଦ୍ୟାନ କୃଷି ବିଭାଗ ଦୁର୍ନୀତିର ପୋଲ୍ ଖୋଲିବା ସହିତ ବାଲିକୁଦା ଏବଂ ଏରସମା ଅଞ୍ଚଳରେ ବିଭିନ୍ନ ମନରେଗା ଯୋଜନାରେ ଆଖିବୁଜା ଦୁର୍ନୀତି ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଆଉ ଦୁଇଟି ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକି ଉଦ୍ୟାନ ବିଭାଗର ଏଡିଏଚ୍ ଚଢ଼ୁଥିବା ଗାଡ଼ି କେଉଁ ଆଧାର ବଳରେ ଚଢ଼ୁଛନ୍ତି, ଏନେଇ ପ୍ରାଇଭେଟ ଗାଡ଼ିଟି ବିନା ଟେଣ୍ଡରରେ କିଭଳି ଦିଆଗଲା। ଆଳୁ ମଞ୍ଜି ଏବେ ଖୋଲା ବଜାରରେ ସରକାରୀ ଲୋକ ଲାଗି ବିକ୍ରି ହେଉଛି। ଏଠି ବି ଉଦ୍ୟାନ କୃଷି ବିଭାଗର ଆଳୁ ମିଶନ ଫେଲ୍ ମାରିଛି। ଯାହାକୁ ନେଇ ସୂଚନା କର୍ମୀ ଓ ସାଧାରଣ ଜନତା ପ୍ରକୃତ ତଥ୍ୟ ସୂଚନା ଆଧାରରେ ମାଗିଲେ ତଥ୍ୟ ମିଳୁନାହିଁ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଡେରା ପକାଇ କି ତଦନ୍ତ କରୁଛନ୍ତି, ଯେଉଁଠି ଉଦ୍ୟାନ ବିଭାଗର ଦୁର୍ନୀତି ଚରମ ସୀମା ତଦନ୍ତରେ ସମୟ ଚାଲିଛି। ଅନ୍ୟପକ୍ଷରେ ଆରଟିଆଇ ମାଗିଥିବା ସୂଚନା କର୍ମୀ ଓ ସାଧାରଣ ଜନତା ଏବଂ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ପକ୍ଷରୁ ଭିଜିଲାନ୍ସ ବିଭାଗକୁ ଦିଆଯିବା ନେଇ ଅଣ୍ଟା ଭିଡ଼ିଲେଣି। ଅନ୍ୟପଟେ କଟକରୁ ଆସିଥିବା ଉଚ୍ଚସ୍ତରୀୟ ତଦନ୍ତକାରୀ ସଂସ୍ଥା ଡେରା ପକାଇଛନ୍ତି, ହେଲେ ଉଦ୍ୟାନ ବିଭାଗର ନିଦ ଭାଙ୍ଗୁନି। ତେବେ ଦେଖିବାର ଅଛି, ଉଦ୍ୟାନ ବିଭାଗର ଦୁର୍ନୀତିଖୋରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।